ଯୌବନ କ୍ଷଣସ୍ଥାୟୀ। ଯୌବନ ଉପରେ ଗର୍ବ କର ନାହିଁ, କାରଣ ଯୌବନ କ୍ଷଣସ୍ଥାୟୀ। କାନରେ ବଧିରାପଣ ଆସିବା ପୂର୍ବରୁ ଯାହା ଶ୍ରବଣଯୋଗ୍ୟ ତାହା ଶୁଣିନିଅ। ଆଖିରେ ଅନ୍ଧପଣ ଆସିବା ପୂର୍ବରୁ ନିଜେ କରିଥିବା ଭୁଲକୁ ସୁଧାରି ନିଅ। ବାଣୀ ବନ୍ଦ ହୋଇଯିବା ପୂର୍ବରୁ କିଛି ମିଠା କଥା କହିଦିଅ। ହାତ ଅଚଳ ହେବା ପୂର୍ବରୁ କିଛି ପୁଣ୍ୟ କାମ କରିନିଅ। ଗୋଡ଼ ଅଚଳ ହେବା ପୂର୍ବରୁ ତୀର୍ଥଯାତ୍ରା କରିନିଅ। ଦେହରୁ ଆତ୍ମା ଚାଲିଯିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ଶରଣ ନେଇଯାଅ। ଜୟ ଶ୍ରୀକୃଷ୍ଣ।
ବାଟ ଚାଲୁ ଚାଲୁ ସରିଗଲା କେବେ ପାରିଲିନି ଟିକେ ଜାଣି। କହିବାକୁ ଥିଲା କେତେ କଥା ବନ୍ଧୁ, ବାକି ରହିଗଲା ପୁଣି ତମ କଥା ବନ୍ଧୁ।